ଆସୁଛି ଚାଷୀଙ୍କ ଦୁର୍ଦ୍ଦଶା ଦେଖିକି। ଭୟଙ୍କର ପରିସ୍ଥିତି। ଲୋକେ ଲୋନ୍ କରି ଚାଷ କରିଥିଲେ, ଭାବିଥିଲେ ଏ ବର୍ଷ ବଢ଼ିଆ ଫସଲ ହେଇଛି, ଦୁଇ ପଇସା ଆମେ ପାଇବୁ। ତାର ଠିକ୍ ବିପରୀତ ହେଇଗଲା। 3 ଦିନ ଯେଉଁ ମେଘୁଆ ପାଗ ହେଲା, ବର୍ଷା ହେଲା, ଶୀତ ହେଲା, ଧାନ ଫସଲ ଗୁଡ଼ା ସବୁ ନଷ୍ଟ ହେଇଗଲା। ଧାନ ବିଲରେ ନଷ୍ଟ ହେଇଯାଇଛି। ଧାନରେ ମାନେ ସବୁ ଗଜା ହେଇଗଲା, ପଙ୍କରେ ପୋତି ହେଇଗଲା। ବର୍ଷା ମାଡ଼ରେ ପୁରା ଛିନଛତ୍ର ଫସଲ। କୋବି ଫସଲ ବିଲକୁଲ ଯାଇଛି ଏବଂ ବାଇଗଣ ଫସଲ ଗଛ ସବୁ ଟଳି ପଡ଼ିଛି। ଭେଣ୍ଡି, ଜହ୍ନି ନଷ୍ଟ, ପନିପରିବା ନଷ୍ଟ। ଭୟଙ୍କର ପରିସ୍ଥିତି, ଚାଷୀ ହତାଶ। ହେ ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ତମେ ଅଛ, ଟିକେ ସିରିୟସଲି ଟେକଅପ୍ କର।
କାଲିଠୁ।